ରାତି ଅଧରେ ଗାଁରେ ପଶିଲା ଭୟଙ୍କର ଜନ୍ତୁ। ଲୁଚି ଲୁଚି ମଣିଷ ମାଂସ ଖାଇବାକୁ ଖାଲି ବାରିଘର ବୁଲିଲା, ଯାହାକୁ ଦେଖି ଭୟରେ ଥରଥର ହେଉଛନ୍ତି ଏବେ ଗାଁ ଲୋକେ। ରାତି ଅଧରେ ଘରୁ ନ ବାହାରି କବାଟ ବନ୍ଦ କରି ଭିତରେ ପଶୁଛନ୍ତି। ଏଇ ଦେଖୁନାହାନ୍ତି କେମିତି ବିଲବାଡ଼ି ସବୁଠି ଖୋଜି ବୁଲୁଛି, ଆଉ ରାତି ଅଧରେ ମଣିଷ ମାଂସ ଖାଇବାକୁ ଶିକାର ଖୋଜୁଛି, ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ଏଇ ଦେଖୁନାହାନ୍ତି କେମିତି ରାତି ଅଧରେ ବିଲରେ ଘୁରି ବୁଲୁଛି ଆଉ ଶିକାର କରିବାକୁ ନିଜର ବଡ଼ ବଡ଼ ନଖକୁ ଦେଖାଇ ଖୋଜି ବୁଲୁଛି। ହଁ ଆଜ୍ଞା, ଗାଁ ଭିତରେ ପଶି ଆସିଛି ଏବେ ବାଘ, ଯାହାର ପାଦ ଚିହ୍ନ ଓ ନଖକୁ ଦେଖି ଗାଁରେ ଖେଳି ଯାଇଛି ଆତଙ୍କ। ଆଉ ଗାଁ ଭିତରେ ବାଘକୁ ଦେଖିବା ପରେ କଣ କହୁଛନ୍ତି ସ୍ଥାନୀୟ ଲୋକେ, ଟିକେ ଶୁଣି ନିଅନ୍ତୁ।
ଗତକାଲି କୁଡ଼ାପଡ଼ା ଅଞ୍ଚଳରେ ଲୋକେ ଗୋଟେ ବାଘର ପାଦ ଚିହ୍ନ ଦେଖିଲେ। ଦେଖିଲା ପରେ ଲୋକେ ଭୟଭୀତ ହେଲେ ଆଉ ଖୋଜିଲେ, ଖୋଜିଲେ ଦେଖିଲେ ବାଘ ଦେଖିଛନ୍। ବନ ବିଭାଗକୁ ଯେତେବେଳେ ଖବର ଦେଲେ, ବନ ବିଭାଗ କହୁଛି ସେଟା ହେଟା ବାଘ। କିନ୍ତୁ ଲୋକଙ୍କ କହିବା ହିସାବରେ ବାଘ କି ହେଟା ବାଘ ସେଟା ଜାଣିବାର ଲାଗି ଲୋକେ ଚାହୁଁଛନ୍, ଆର୍ ବନ ବିଭାଗ ସେଟା କ୍ଲିୟର କରୁ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମର ଦାବି ଏଇଟା।
ତେବେ ଗାଁ ସାରା ବାଘର ପାଦ ଚିହ୍ନ ଓ ନଖ ପଡ଼ିଥିବାର ଦେଖି ଆହୁରି ଛାନିଆ ହୋଇଛନ୍ତି ଲୋକେ। ଆଉ ଏମିତି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ବିରମହାରାଜପୁର ଗାଁର ପୁରୁଣା ପାଣି ବନ୍ଧ ନିକଟରେ। ଗତକାଲି ବିଳମ୍ବିତ ରାତିରେ ସୁବଳୟା ଥାନା ଅନ୍ତର୍ଗତ ଜଟେସିଂହା ପଞ୍ଚାୟତର କୁଡ଼ାପଡ଼ା ଗାଁର କପା ଚାଷ ଜମିରେ ବାଘ ବିଚରଣ କରୁଥିବାର ଦେଖିଥିଲେ ଗାଁ ଲୋକେ। ଆଉ ବାଘକୁ ଗାଁ ମୁହାଁ ହେଉଥିବାର ଦେଖି ସ୍ଥାନୀୟ ଲୋକେ ପାଟି ତୁଣ୍ଡ କରିବାରୁ ବାଘଟି ନିକଟରେ ଥିବା କପା ଚାଷ ଜମି ମଧ୍ୟରେ ଲୁଚି ଯାଇଥିଲା। ଆଉ ପରେ ସେହି ସ୍ଥାନମାନଙ୍କରେ ଏବେ ବାଘର ପାଦ ଚିହ୍ନକୁ ଦେଖିଛନ୍ତି ଗାଁ ଲୋକେ।
ରାସ୍ତାରେ ଆମର ଯିବାର ହେବା ନୀତିଦିନିଆ ରାସ୍ତା, ହଜାର ହଜାର ଲୋକ ସବୁଆଡ଼େ ଯାଆସ କରୁଛନ୍। କାଲି ଗୋଟେ ହେଟା ବାଘ ବୋଲିକିରି ବି ଏନ୍ତା ଲୋକ କହୁଛନ୍, ଯେନ୍ଟାକି ବନ ବିଭାଗ ହେଟା ବାଘ ବୋଲୁଛେ, କିନ୍ତୁ ପ୍ରକୃତ ପାଦ ଚିହ୍ନ ସଙ୍ଗେ ହେଟା ବାଘ ବୋଲୁଛନ୍ କି ବାଘ, ଲୋକ ଭୟଭୀତ ହେଇକିରି ଯେହେତୁ ଅଛନ୍, ସେଟା ବନ ବିଭାଗ ଲୋକଙ୍କୁ ପୁରା ଜନସାଧାରଣଙ୍କୁ ଜଣାଲେ ବାଘ କି ହେଟା ବାଘ ପ୍ରକୃତରେ ଭଲ ହେବ।
ତେବେ ଚାଷ ଜମିରେ ବାଘର ପାଦ ଚିହ୍ନକୁ ଦେଖି ଭୟରେ ଲୋକେ ଆଉ ଘରୁ ପଦାକୁ ବାହାରୁ ନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏବେ ଭୟର ବାତାବରଣ ଖେଳିଯାଇଛି। ତେବେ ଗାଁ ଲୋକେ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କରିଛନ୍ତି। ସେପଟେ ସହକାରୀ ବନ ସଂରକ୍ଷକ ଅବିନାଶ ବରିହା ଏବଂ ବନପାଳ ନିରଞ୍ଜନ ପ୍ରଧାନ ଏହା ବାଘ ନ ହୋଇ ଏକ ହେଟା ବାଘ ବୋଲି କହିଛନ୍ତି। ଆଉ ଉକ୍ତ ହେଟା ବାଘଟି ନିକଟସ୍ଥ ଚନ୍ଦଲି ପାହାଡ଼ରୁ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ପଳାଇ ଆସିଥିବା ନେଇ ବନ ବିଭାଗ ପକ୍ଷରୁ ଆଜି ପୂର୍ବାହ୍ନ ପ୍ରାୟ 11ଟା ସମୟରେ ସୂଚନା ଦିଆଯାଇଛି।
ଆତଙ୍କର କୌଣସି ଖବର ନାହିଁ। କୌଣସି ଗାଁ ଲୋକ ମୋତେ ଫୋନରେ ବି ଜଣାଇ ନାହାନ୍ତି। ମୋତେ ବିରମହାରାଜପୁର ACF ସକାଳୁ କହିଲେ ଯେମିତି ଆମେ କୁଡ଼ାପଡ଼ା ଗାଁରୁ 300 ମିଟର ଦୂରରେ ଗୋଟେ କିଛି ପାଦ ଚିହ୍ନ ଦେଖିବାକୁ ପାଉଛୁ। ସେ ମୋତେ ତାର ଭିଡ଼ିଓ ପଠାଇଲେ ଏବଂ ତାର ହ୍ୱାଟ୍ସଆପ୍ରେ ମୋତେ ତାର ଫୁଟପ୍ରିଣ୍ଟର ଫଟୋ ପଠାଇଲେ। ମୁଁ ତାକୁ ଆନାଲାଇଜ୍ କରି ଦେଖିଲି, ସେଠିରେ ନଖ ପଡ଼ିଛି। ଯଦି ବାଘର ହୁଏ, ବାଘର ନଖଟା ରିଟ୍ରାକ୍ଟାଇଲ୍ ଥାଏ। ଯେକୌଣସି ମାନେ ବିଲେଇ ଫ୍ୟାମିଲିର ଇଏରେ ନଖ ରିଟ୍ରାକ୍ଟାଇଲ୍ ଥାଏ, ନଖ ପଡ଼େ ନାହିଁ। ନର୍ମାଲି ନଖ ଭୂମି ଉପରେ ପଡ଼େ ନାହିଁ, କିନ୍ତୁ ଏଠି ଯେଉଁଟା ଅଛି ପଡ଼ିଛି, ନଖ ପଡ଼ିଛି। ସେଥିପାଇଁ ଏଇଟା କୌଣସି କ୍ୟାଟ୍ ଫ୍ୟାମିଲିର ନୁହଁ। ଏଇଟା ଜଣାପଡ଼ୁଛି ହୁଏତ ଜେକେଲ୍ ହେଇଥାଇପାରେ। ତା ବାଦ କୌଣସି ପ୍ରକାରର ଘଟଣା ବି ଘଟି ନାହିଁ। ଯଦି ସେମିତି ହେଇଥିଲେ ଗାଁରେ କିଛି କ୍ୟାଟେଲ୍ ଲିଫ୍ଟିଂ ହେଇଥାନ୍ତା କି କିଛି ଇଞ୍ଜୁରି ହେଇଥାନ୍ତା କି କିଛି ଡ୍ୟାମେଜ୍ ହେଇଥାନ୍ତା। କୌଣସି ପ୍ରକାର ସେମିତି ଖବର ନାହିଁ। ସେ ଆସିଛି ଏବଂ ଗାଁରୁ 300 ମିଟର ଦୂରରୁ ସେ ଯାଇଛି।
ସୋନପୁରରୁ ରାଜେଶ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।